ସାଇକେଲ ଚଳାଇବା ବେଳେ ଖସିପଡ଼ିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଶନିବାର ସକାଳେ ଆମେରିକାର ଡେଲାୱାରରେ ଥିବା ନିଜ ଘରୁ ସାଇକେଲ ଚଳାଇ ଯାଉଥିବା ବେଳେ ବାଇଡେନ୍ ଏକ ପାର୍କ ନିକଟରେ ଖସିପଡ଼ିଥିଲେ। ତେବେ ତାଙ୍କ ସହିତ ଥିବା ଆମେରିକାର ସିକ୍ରେଟ୍ ସର୍ଭିସ କର୍ମଚାରୀମାନେ ତାଙ୍କୁ ତୁରନ୍ତ ଉଠାଇଥିଲେ। ଏହି ଘଟଣାରେ ବାଇଡେନଙ୍କର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ସେ ଠିକ୍ ଥିବା ଖୋଦ୍ ବାଇଡେନ୍ ପ୍ରକାଶ କରିଛନ୍ତି। ଶନିବାର ସକାଳ 8:30ଟାରେ ବାଇଡେନ୍ ସାଇକେଲ ଚଳାଇ କେଭ୍ ହେଲନୋଫୋଲ ପାର୍କକୁ ଯାଉଥିଲେ। ସାଇକେଲ ପାଇଁ ଉଦ୍ଦିଷ୍ଟ ରାସ୍ତାରେ ସେ ଯାଉଥିବା ବେଳେ କେତେକ ସାଧାରଣ ଲୋକ ତାଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ। ସେମାନଙ୍କ ଅଭିବାଦନ ଗ୍ରହଣ କରିବାକୁ ବାଇଡେନ୍ ସାଇକେଲର ବ୍ରେକ୍ ମାରି ଅଟକାଉଥିବା ବେଳେ ଖସି ପଡ଼ିଥିଲେ। ତାଙ୍କ ସହିତ ଥିବା ସିକ୍ରେଟ୍ ସର୍ଭିସର କର୍ମଚାରୀମାନେ ତୁରନ୍ତ ବାଇଡେନଙ୍କୁ ଉଠାଇବା ସହ ସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲେ। ସାଇକେଲରୁ ଓହ୍ଲାଇବା ବେଳେ ତାଙ୍କ ଗୋଡ଼ ପେଡାଲରେ ଛନ୍ଦି ହୋଇଯାଇଥିଲା, ଫଳରେ ସେ ଖସି ପଡ଼ିଥିଲେ। ଏହା ପୂର୍ବରୁ ବାଇଡେନ୍ ଏୟାରଫୋର୍ସ ବିମାନରୁ ଓହ୍ଲାଉଥିବା ବେଳେ ଖସି ପଡ଼ିଥିଲେ। ସାଇକେଲ ଚଳାଇବା ବେଳେ ଖସିପଡ଼ିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଶନିବାର ସକାଳେ ଆମେରିକାର ଡେଲାୱାରରେ ଥିବା ନିଜ ଘରୁ ସାଇକେଲ ଚଳାଇ ଯାଉଥିବା ବେଳେ ବାଇଡେନ୍ ଏକ ପାର୍କ ନିକଟରେ ଖସିପଡ଼ିଥିଲେ। ତେବେ ତାଙ୍କ ସହିତ ଥିବା ଆମେରିକାର ସିକ୍ରେଟ୍ ସର୍ଭିସ କର୍ମଚାରୀମାନେ ତାଙ୍କୁ ତୁରନ୍ତ ଉଠାଇଥିଲେ। ଏହି ଘଟଣାରେ ବାଇଡେନଙ୍କର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ସେ ଠିକ୍ ଥିବା ଖୋଦ୍ ବାଇଡେନ୍ ପ୍ରକାଶ କରିଛନ୍ତି। ଶନିବାର ସକାଳ 8:30ଟାରେ ବାଇଡେନ୍ ସାଇକେଲ ଚଳାଇ କେଭ୍ ହେଲନୋଫୋଲ ପାର୍କକୁ ଯାଉଥିଲେ। ସାଇକେଲ ପାଇଁ ଉଦ୍ଦିଷ୍ଟ ରାସ୍ତାରେ ସେ ଯାଉଥିବା ବେଳେ କେତେକ ସାଧାରଣ ଲୋକ ତାଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ। ସେମାନଙ୍କ ଅଭିବାଦନ ଗ୍ରହଣ କରିବାକୁ ବାଇଡେନ୍ ସାଇକେଲର ବ୍ରେକ୍ ମାରି ଅଟକାଉଥିବା ବେଳେ ଖସି ପଡ଼ିଥିଲେ। ତାଙ୍କ ସହିତ ଥିବା ସିକ୍ରେଟ୍ ସର୍ଭିସର କର୍ମଚାରୀମାନେ ତୁରନ୍ତ ବାଇଡେନଙ୍କୁ ଉଠାଇବା ସହ ସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲେ। ସାଇକେଲରୁ ଓହ୍ଲାଇବା ବେଳେ ତାଙ୍କ ଗୋଡ଼ ପେଡାଲରେ ଛନ୍ଦି ହୋଇଯାଇଥିଲା, ଫଳରେ ସେ ଖସି ପଡ଼ିଥିଲେ। ଏହା ପୂର୍ବରୁ ବାଇଡେନ୍ ଏୟାରଫୋର୍ସ ବିମାନରୁ ଓହ୍ଲାଉଥିବା ବେଳେ ଖସି ପଡ଼ିଥିଲେ।